ତ ହ୍ୟାଲୋ ଗାଇସ୍, ହାଏ। ତ କେମିତି ଅଛନ୍ତି ଆପଣମାନେ? ତ ଗାଇସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଶିଷ ଆଉ guys, welcome back to my channel, Mister Ashish Vlog। ତ ଗାଇସ୍, ମିଷ୍ଟର ଆଶିଷ ବ୍ଲଗ୍ ମୋ ନ୍ୟୁ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ସେମିତି କିଛି ଟପିକ୍ ନାହିଁ, ଜଷ୍ଟ ଖାଲି ଆପଣ ଜାଣିପାରୁଥିବେ ଯେ 2021 ଫାଇନାଲି ଓଭର୍ ହେଇଗଲା। ତ 2022 ନ୍ୟୁ ଇୟର୍ ବି ଆସିଗଲା। ତ 2021 ଯେହେତୁ ଖତମ ହେଇଗଲା ଆଉ ଗୋଟେ ନୂଆ ଇୟର୍ ଆସିଲା, ତ ସେଇ ପାଇଁ ମୁଁ ୱିଶ୍ କରିବା ପାଇଁ ଜଷ୍ଟ ଗୋଟେ ଏଇଟା ସିମ୍ପଲ୍ ଟପିକ୍ ରଖିଥିଲି। ସେମିତି କିଛି ବ୍ଲଗ୍ ଆଜି ନାହିଁ, ଜଷ୍ଟ ଖାଲି ଗୋଟେ ୱିଶ୍ ରହିବ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ରହିବ ମୋ ତରଫରୁ। ତ ସେଥିପାଇଁ ସାଙ୍ଗମାନେ କହୁଛି, ମାନେ ମେସେଜଟାକୁ ଶୁଣିକି ଟିକେ ଯାଆନ୍ତୁ ଟିକେ। ତ ସେମିତି ସ୍କିପ୍ କରନ୍ତୁନି ଭିଡ଼ିଓକୁ ଆଉ ପ୍ଲିଜ୍ ଟିକେ ଶୁଣିବେ। ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ମାନେ 2022 ଯେହେତୁ ହେଇଗଲା, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ହାପି ନ୍ୟୁ ଇୟର୍ ସାଙ୍ଗମାନେ, ହାପି ନ୍ୟୁ ଇୟର୍ 2022। ତ ଗାଇସ୍, 2022ର ନ୍ୟୁ ଇୟର୍କୁ ଆଉ ନୂଆ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ବି। ତ ଗାଇସ୍, ଏଇ ଇୟର୍ଟା ଆପଣଙ୍କ ପାଇଁ ମୁଁ ଆଶା କରିବି ବହୁତ ମଙ୍ଗଳମୟ ହଉ, ବହୁତ ଉପକୃତ ହୁଅନ୍ତୁ ଆପଣମାନେ ଆଉ ସବୁ କାମ, ସବୁ ଇଭେଣ୍ଟରେ ଆପଣଙ୍କର ସକ୍ସେସ୍ ହଉ, ସଫଳତା ମିଳୁ। ତ ଏତିକି ଆଶା ରହିବ ଭଗବାନଙ୍କ ନିକଟରେ, ଏତିକି ବି ମୁଁ ଆଶା କରୁଛି। ଦେନ୍ ଆଉ କହିବି, ଖାଲି ଯେ ଆମେ କହିଦେଲେ କି ମୁଁ ଜଣେ କି ଆପଣଙ୍କ ପାଇଁ ହୋପ୍ କରିଦେଲେ କି ଗଡ଼କୁ ଡାକିଦେଲେ ସେମିତି କିଛି ହେଇଯିବନି। ଯାହା କରିବାକୁ ପଡ଼ିବ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ନିଜେ ନ କଲେ ସେମିତି କିଛି ହେବନି। କି କେହି କହିଦେଲେ କି ମାନେ ଆପଣ ଜାଣିଥିବେ, କାହାକୁ ବି ମାନେ ଭଗବାନଙ୍କୁ ଯେତେ ଡାକିଲେ ବି ସେମିତି କିଛି ସେ କରେଇଦେବେନି, ଯେପର୍ଯ୍ୟନ୍ତ ଆପଣ ହାର୍ଡ଼ୱାର୍କ ନ କରିଛନ୍ତି, କିଛି କାମ ନ କରିଛନ୍ତି ସେଇ ଜିନିଷଟା ପାଇବା ପାଇଁ। ତ ସାଙ୍ଗମାନେ, ବହୁତ କିଛି ଜିନିଷ ଅଛି, ମାନେ ଯେଉଁ ଜିନିଷକୁ ଆପଣ ବି ବହୁତ ଚାହୁଁଛନ୍ତି ଯେ ପାଇବାକୁ, ତ ଜିନିଷ ପାଇଁ ଆପଣଙ୍କୁ ସେଇ ପ୍ରକାର କାମ କରିବାକୁ ପଡ଼ିବ। ଯେଉଁ ପ୍ରକାର କାମ, ଯେଉଁ ରେଟ୍ରେ ସେଇ ଜିନିଷଟା ମିଳିବା ଅଛି, ତ ସେଇ ରେଟ୍ରେ ଆପଣ ୱାର୍କଟା କଲେ ତ ଆପଣ ସକ୍ସେସ୍ ପାଇବେ। ଆଉ ସାଙ୍ଗମାନେ, ଷ୍ଟୁଡ଼େଣ୍ଟମାନଙ୍କ କଥା କହିବି। ତ ଷ୍ଟୁଡ଼େଣ୍ଟମାନେ ଭାବୁଥିବେ ଯେ ମାନେ ଆଜି ଗୋଟେ ପଢ଼ା ହେଇଗଲା, ତ ପାଠ ପଢ଼ା ହେଇଛି ଆଜି, ଟିଚର୍ ନୋଟ୍ସ ବି ଦେଇଛନ୍ତି, ତ ଆଜି ପଢ଼ିବାର ଥିବ ସେଇଟା ପିଲାମାନେ ଭାବିବେ ଆଉ ତ ବହୁତ ଟାଇମ୍ ଅଛି, ତ ଏଇଟା ଆମେ କାଲି ପଢ଼ିବା। ତ ନେକ୍ସଟ ଟିଚର୍ ନେକ୍ସଟ ଡେରେ ଆଉ ଗୋଟେ କ୍ଲାସ୍ କଲେ, ତ ସେଇ ନୋଟ୍ସ ବି ରହିଗଲା। ତ ସେଇ ନୋଟ୍ସ ବି ସେ ଭାବିକି ଭାବିବେ ଆହୁରି ତ ଟାଇମ୍ ଅଛି, ତ ନେକ୍ସଟ ଦିନ ଦେଖିବା। ତ ଏମିତି କ'ଣ ହେବ ନା, ମାନେ ପାଠ ତ କମ୍ପ୍ଲିଟଲି ଦିନକୁ ଦିନ ପେଣ୍ଡିଂ ହେଇକି ରହିବ ଆଉ ଇଏ ପଢ଼ିବାକୁ ଗୁରୁତ୍ୱ ନଦେବ। ଏମିତି ପ୍ରତିଦିନ ସେ ଟିଚର୍ ଆସୁଥିବେ, କ୍ଲାସ୍ କରୁଥିବେ, ନୋଟ୍ସ ଦେଉଥିବେ ଆଉ ଆପଣ ଭାବୁଥିବେ ମାନେ କାଲି କରିଦେବା। ତ ଏମିତି କ'ଣ ହେଇକି କ'ଣ ହେବ ନା, ମାନେ ପାଠ ତକ ସବୁଦିନ କ୍ଲାସ୍ଟା ମାନେ ସେଇ ନୋଟ୍ସଟା ପେଣ୍ଡିଂ ହେଇକି ରହିବ। ତ ପେଣ୍ଡିଂ ରହି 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 ଦେନ୍ ଆପଣଙ୍କୁ ମାନେ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିବ, ସେଇ ଟାଇମ୍ରେ ଜାଣିପାରିବେ ଯେ ଆପଣମାନେ କ'ଣ କରୁଥିଲେ ଏଇ ଟାଇମ୍ଟା। ମାନେ ପେଣ୍ଡିଂ ରଖି ରଖି ପାଠ ଲାଷ୍ଟରେ ଏତେ ପାଠ ହେଇଥିବ, ଦେଖିପାରୁଥିବେ। ମାନେ ସାଇଜ୍ଟା ମୁଁ କହିପାରିବିନି, କିନ୍ତୁ ବହୁତ ପ୍ରକାର ନୋଟ୍ସ ଥିବ, ବହୁତ ପାଇଁ ପାଠ ପଢ଼ିବାକୁ ପଡ଼ିବ, ଯେଉଁଥିପାଇଁ ବହୁତ ଟାଇମ୍ ଦରକାର। ତ ସେଇ ଟାଇମ୍ସଟା ଆଉ ଆପଣ ପାଇପାରିବେନି, ଯେଉଁ ଟାଇମ୍ସରେ ଆପଣ ଖେଳକୁଦ କରିକି କି ଅଲଗା ମୋବାଇଲ କିମ୍ବା ଅନ୍ୟ ଜିନିଷ ୟୁଜ୍ କରିକି ଟାଇମ୍ ବର୍ବାଦ କରିଥିଲେ। ତ ସେଇ ଟାଇମ୍ରେ ଆପଣ ଯଦି ପଢ଼ିଥାନ୍ତେ, ତ ଏଇ ଟାଇମ୍ରେ ଆଉ ଟେନସନ୍ ନଥାନ୍ତା, ଇଜିଲି ଆପଣ କ୍ୟାପଚର୍ କରିଦେଇଥାନ୍ତେ ପାଠଟା, ଜଷ୍ଟ ଖାଲି ରିଭାଇଜ୍ କରିକି ଆଉ ରିକଲ୍ କରିକି। ତ ଏତିକି ଥିଲା। ତ ସେମିତି ପ୍ରକାର ରହିଛି ଲାଇଫ୍ଟା ବି। ତ ସେମିତି ଏକ୍ଜାମ୍ ଟାଇମ୍ ଆସିଲା ବେଳକୁ ଏଇଟା ପଢ଼ିବ, ସେଇଟା ପଢ଼ିବ, ଏଇଟା ପଢ଼ୁଥିବି, ସେଇଟା ପଢ଼ୁଥିବି, ଏମିତି ରହିକି ଆପଣଙ୍କୁ ପୁରା ବୋର୍ ହେଇଯିବ ଆଉ କନଫ୍ୟୁଜ୍ ହେଇଯିବେ, ମାନେ କ'ଣ କରିବେ ଜାଣିପାରିବେନି, ବୁଝିଲେ? ତ ସେମାନେ ସେଥିପାଇଁ କହୁଛି, ମାନେ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ ଆଉ ପ୍ରତି କାମ ଠିକ୍ ଟାଇମ୍ରେ କରନ୍ତୁ ଆଉ ଠିକ୍ ଟାଇମ୍ରେ। ଏବେ 2021ରେ ଆପଣ କ'ଣ କରୁଥିଲେ ମୁଁ ଜାଣିନି, କିନ୍ତୁ ଏଇ 2022 ନୂଆ ବର୍ଷରେ ଆପଣ ଚେଷ୍ଟା କରନ୍ତୁ ସବୁ କାମକୁ ଠିକ୍ ଟାଇମ୍ରେ କରିବାକୁ। ମୋର ବେଳେବେଳେ ସେମିତି ହେଇଛି, ମାନେ ମୁଁ ବି କହିବିନି ଯେ ମୁଁ ନିଜେ ଏମିତି ମାନେ ପୁରା ସବୁ ଟାଇମ୍ ସବୁ କାମ ଠିକ୍ ଟାଇମ୍ରେ କରେ। ତ ମୁଁ ବି ବହୁତ ପେଣ୍ଡିଂ ରଖିକି ରଖିକି କରିଛି। ତଥାପି ମୁଁ ଟ୍ରାଏ କରେ, ବଟ୍ ହେଇପାରୁନି ମେ ବି, କାରଣ ମୋର ବି ଏତେ ଟ୍ୟାଲେଣ୍ଟ ନାହିଁ। ତ ସାଙ୍ଗମାନେ, ଆପଣ କିନ୍ତୁ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରୁଛି। ତ ମୁଁ କହିବି ଏଇଟା, ତ ଟ୍ରାଏ କରନ୍ତୁ ଯେମିତି ସବୁ କାମକୁ ଠିକ୍ ଟାଇମ୍ରେ କ୍ୟାପଚର୍ ଆଉ କମ୍ପ୍ଲିଟ୍ କରିବା ପାଇଁ, ଠିକ୍ ଅଛି? ଯେହେତୁ ଏମିତି କରିଦେଲେ ଆପଣ କ'ଣ ହେବ ନା, ମାନେ ପ୍ରେସରଟା ମୁଣ୍ଡରୁ କମିଯିବ, ମାନେ ଯେଉଁ ଟାଇମ୍ରେ ଯେଉଁ ଜିନିଷଟା ହେବା କଥା ଏଇଟା କମ୍ପ୍ଲିଟଲି ହେଇପାରିବ, ଠିକ୍ ଅଛି? ସେମାନେ ଫାଇନାଲି ଏମିତି ଜିନିଷ କହିଦେଉଛି ମୁଁ, କିନ୍ତୁ ମାନେ ଏଇ ଯେଉଁ ସବୁ ଜିନିଷରେ, ଏଇ ଯେଉଁ ବୁଝେଇବାରେ, ମାନେ କି ଏକ୍ଜାମ୍ପଲ୍ ଦେଇକି ଗୋଟେ ଜିନିଷ ବୁଝେଇବା, ଏଇସବୁରେ ମୋ ଅଭିଜ୍ଞତା ବିଲକୁଲ ହିଁ ନାହିଁ, ଯେମିତି ମୁଁ କହିଥିଲି ବ୍ଲଗ୍ରେ। ତ ଏଇସବୁ ମୁଁ କ୍ଲାରିଟି ଦେଇକି ବୁଝେଇ ପାରିନି, ଯାହା ଜଷ୍ଟ ସର୍ଟଲି ବୁଝେଇ ଦେଉଛି ଆପଣଙ୍କୁ, ତ ବୁଝିପାରୁଥିବେ। ତ ମୋର ବି ସେତେ କିଛି ଅଭିଜ୍ଞତା ନାହିଁ, ମୁଁ କେବେ ବି ଏମିତି ଷ୍ଟେଜ୍ ପରଫର୍ମାନ୍ସ କରିନି କି ସ୍ପିଚ୍ ବି ଦେଇନି କେଉଁଠି। ତ ସେମିତି କିଛି ମୁଁ କ୍ଲାରିଟି ସହିତ ବୁଝେଇ ପାରିନି, ଯେମିତି କହିଲି ନର୍ମାଲି ଏମିତି ଜଷ୍ଟ କଲି। ତ ସେମାନେ ସେମିତି କିଛି ଟପିକ୍ ନଥିଲା ଆଜି, ତ ଆହୁରି ବି ସେମିତି ଜଷ୍ଟ ୱିଶ୍ କରିବା ପାଇଁ ଏମିତି ଚାଲି ଆସିଲି। ଆଜ୍ଞା।
ତ ସାଙ୍ଗମାନେ, ସେମିତି ଟ୍ରାଏ କରନ୍ତୁ। ଆଉ ଗୋଟେ କଥା କହିବି, ତ ଆପଣ ଯେଉଁ ମାନୁଛନ୍ତି ନା, ମାନେ ଭଗବାନଙ୍କୁ, ମାନେ ଭଗବାନ ଏଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ, ଏମିତି ସବୁ ପ୍ରାର୍ଥନା କରିକି, ମାନେ ଜଣେ ଜଣେ କ'ଣ କରୁଛନ୍ତି, ଏଇଟା କରିଦିଅ ଏଇଟା ଦେବି, ଏଇଟା କରିଦେ ସେଇଟା କରିବି। ତ ଏଇଟା କରିବା ପାଇଁ ମାନେ ସେଇ ହାର୍ଡ଼ୱାର୍କଟା, ପରିଶ୍ରମ କର, ଦେନ୍ ଭଗବାନ ଆପେ ଆପେ ଆପଣଙ୍କୁ କରିଦେବେ। ଠିକ୍ ଅଛି? ତ ଏଇଟା ମୁଁ କହିବି। ଆଉ କହିବି, ମାନେ ଭଗବାନଙ୍କୁ ଡାକିବା ଅପେକ୍ଷା ଆଗ ନିଜ ମାତା ଓ ପିତା, ମା ଓ ବାପାଙ୍କୁ ଆଗ ନିଜ ପ୍ରଣାମ କର ଆଉ ତାଙ୍କର ଆଶୀର୍ବାଦ ନେଇ ସବୁବେଳେ ଜୀବନଯାପନ କର। ପ୍ରତିଦିନ ସକାଳୁ ଉଠି ମାନେ ବାପା ମାଆଙ୍କୁ ଟିକେ ପ୍ରଣାମ କର, ଦେନ୍ ଯାହା କରିବା କଥା କର। ସେଇଟା ବି ମୁଁ କହିବି, ଏଇଟା ଶୃଙ୍ଖଳା ଗୋଟେ। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ମାନେ ଲାଇଫ୍ରେ ଗୋଟେ ଗୋଲ୍ ରଖନ୍ତୁ, କ'ଣ କରିବି ଲାଇଫ୍ରେ, ମାନେ ସେ ଗୋଲ୍କୁ ରଖିକି ଆପଣ ତା ଅନୁସାରେ ୱାର୍କ କରନ୍ତୁ। ଏଇଟା ଖାସ୍ କରି ମୁଁ ଷ୍ଟୁଡ଼େଣ୍ଟମାନଙ୍କୁ କହିବି, ତାଙ୍କର ମାନେ କ୍ୟାରିୟର କିମ୍ବା ଫ୍ୟୁଚର୍ ପ୍ଲାନ୍କୁ ଦେଖିକି ସେ କରିବେ, ମାନେ ଫ୍ୟୁଚର୍ରେ କ'ଣ କରିବେ ଆଉ କ'ଣ କରିପାରିବେ ସେ, ସେଇଟାକୁ କନଫର୍ମ କରିକି ଗୋଟେ ଗୋଲ୍ ତିଆରି କରନ୍ତୁ। ଦେନ୍ ଆପଣ ସେଇଥିପାଇଁ ପ୍ରିପେୟାର ହୁଅନ୍ତୁ, ପୁରା କଣ୍ଟିନ୍ୟୁଅସଲି ହାର୍ଡ଼ ପରିଶ୍ରମ କରନ୍ତୁ, ଦେନ୍ ପାଇଯିବେ। ଆଉ ଏବେ ବି ଦେଖିପାରୁଥିବେ, ମାନେ ବହୁତ ପ୍ରକାର ଷ୍ଟଡ଼ିରେ କିମ୍ବା ଅନ୍ୟ ଯେଉଁ ପକ୍ଷରେ ଜବ୍ ପାଇଁ ବି ଆପଣ ବହୁତ ପ୍ରକାର କମ୍ପିଟିସନ୍ ଦେଖିପାରୁଥିବେ, ଫୁଲ୍ଲି କମ୍ପିଟିସନ୍। ଆଗରୁ ଯାଉଥିଲା ନର୍ମାଲି ଏମିତି ହେଇଯାଉଥିଲା, କିନ୍ତୁ ଏବେ ଆଗ ମାର୍କ ବେସିସ୍ରେ ରହୁଥିଲା, କିନ୍ତୁ ଏବେ ସବୁ ଟାଇମ୍ରେ, ପ୍ରତି ଟାଇମ୍ରେ, ପ୍ରତି ଇଭେଣ୍ଟସରେ, ପ୍ରତି ଜିନିଷରେ ଆପଣ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଆଉ ବହୁତ କିଛି ବି ଜିନିଷ ରହିଛି। ତ ଜବ୍ ଆଉ କ୍ୟାରିୟର ଏଇ ଯେଉଁ ଜିନିଷଟା ରହିଲାଣି ଗାଇସ୍, ବହୁତ ହି କମ୍ପ୍ଲିକେଟେଡ଼ ହେଇଗଲାଣି ଆଗ ଅପେକ୍ଷା। ମାନେ ଏବେ ବି ଜାଣିପାରୁଥିବେ, ମାନେ ଜବ୍ ଆଉ କ୍ୟାରିୟର ଯେଉଁଟା ରହିଛି, ମାନେ ସେଥିପାଇଁ ବହୁତ ପ୍ରକାର କମ୍ପିଟିସନ୍ ଲାଗିଗଲାଣି। ମାନେ ପିଲା ବହୁତ ହେଇଯାଉଛନ୍ତି। ମାନେ ଆମ ଟୋଟାଲ୍ ଇଣ୍ଡିଆର ପପୁଲେସନ୍ କଥା ଆପଣ ଜାଣିଥିବେ, 121 କୋଟି ଜନତା। ତ ଓଡ଼ିଶାରେ ବି ସେମିତି ଅଛନ୍ତି ବହୁତ ଲୋକ। ତ କମ୍ପିଟିସନ୍ ମାର୍କେଟଟା ମାନେ ଆମ ଇଣ୍ଡିଆରେ ବହୁତ ପ୍ରକାର ଅଛି। ମାନେ ଦେଖିପାରୁଥିବେ, ବେଳେବେଳେ ବେକାରୀ ସମସ୍ୟା ପ୍ରାୟ ଆସୁଛି। ତ ଯଦି କିଛି ମାନେ ଲାଇଫ୍ରେ କରିବାର ଅଛି, ତ ୟୁନିକ୍ ହୁଅନ୍ତୁ କିଛି, ମାନେ ଲାଇଫ୍ ପାଇଁ ପୁରା ସିରିୟସ୍ ହେଇକି, ମାନେ ଗୋଲ୍ ଆଚିଭ୍ କରିକି, ମାନେ ଗୋଲ୍ ଗୋଟେ ପଏଣ୍ଟ ଆପଣ ଠିକ୍ କରନ୍ତୁ। ତ ସେଇ ଗୋଲ୍ରେ କେମିତି ପହଞ୍ଚିବେ, ସେଥିପାଇଁ କ'ଣ କ'ଣ ଆପଣଙ୍କୁ କାମ କରିବାକୁ ପଡ଼ିବ, ମାନେ କେମିତି ପ୍ରକାର ୱାର୍କ କଲେ ଆପଣ ସେଇଟା ପାଇବେ, ସେଇଟା ପାଇଁ ଚିନ୍ତା କରନ୍ତୁ ଆଉ ସେଇ ଦୃଷ୍ଟି ଦେଇକି ମାନେ ୱାର୍କ କରନ୍ତୁ। ଏଇଟା ରହିଲା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆଉ ଗୋଟେ କଥା କହିବି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ତ ଲାଇଫ୍ରେ ଏମିତି କିଛି କାମ କରନ୍ତୁନି କେହି ବି, ଯେଉଁଥିପାଇଁ ମାନେ ଆପଣ ଫ୍ୟାମିଲି ମୁଣ୍ଡ ନେବାକୁ ପଡ଼ିବ କିମ୍ବା ଆପଣ ଫ୍ୟାମିଲିର ବେଇଜ୍ଜତି ହେବ କିମ୍ବା ଆପଣ ମୁଣ୍ଡ ନେବାକୁ ପଡ଼ିବ କାହା ଉପରେ। ତ ସେଇଟାକୁ ପୁରା କମ୍ପ୍ଲିଟ୍ ଧ୍ୟାନ ରଖନ୍ତୁ। ତ କ୍ୟାରେକ୍ଟରଟାକୁ ଜଗି ରୁହନ୍ତୁ, ଯେଉଁଟା କହିବି। ଓକେ, ତ କ୍ଲିୟର କଟ୍ କ୍ୟାରେକ୍ଟରକୁ କମ୍ପ୍ଲିଟଲି ଦୃଷ୍ଟି ଦେଇକି କାମ କରନ୍ତୁ, ଯେମିତି ଏମିତି କିଛି ନ ହଉ, ଏମିତି କିଛି ଜିନିଷ ଆପଣଙ୍କ ଦ୍ୱାରା କରା ନ ହଉ କି ଆପଣ ନ କରନ୍ତି ଯେମିତି, ଯେଉଁଥିପାଇଁ ଆପଣଙ୍କ କ୍ୟାରେକ୍ଟର ଉପରେ ଟିକେ ଏମିତି ଟିକେ ବି ଦାଗ ପଡ଼ିବ ଯେମିତି। ତ ସେଥିପରି ପୁରା ଦୃଷ୍ଟି ଦିଅନ୍ତୁ। କାରଣ ସାଙ୍ଗମାନେ, ମାନେ କ୍ୟାରେକ୍ଟରଟା ଏମିତି ଗୋଟେ ଆମ ଦେହର ଆଭୂଷଣ, ମାନେ ଯାହାଥିରେ ଟିକେ ବି ଦାଗ ଲାଗିଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ମାନେ ଏମିତି ପ୍ରକାର ଅସୁବିଧା ସମ୍ମୁଖୀନ ହେବେ ଆପଣ ନାଇଁ ନଥିବ। ଆଉ ଆପଣ ଟଙ୍କା ବହୁତ ଇନକମ୍ କରିପାରିବେ, ବହୁତ ପ୍ରକାର ପଇସା ଥାଇପାରେ ଆପଣଙ୍କର, କିନ୍ତୁ ଯଦି କ୍ୟାରେକ୍ଟର ଭଲ ନାହିଁ ତ ଲୋକ କେହି ପଚାରିବେନି। ବଟ୍ ଏଇ ନୂଆ ଆମର ଆଡ଼ଭାନ୍ସ ଯୁଗରେ ମାନେ ମନିଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବଟ୍ ଇଭେଞ୍ଚୁଆଲି ଆକ୍ଚୁଆଲି ଯେଉଁ ଆମ କ୍ୟାରେକ୍ଟର ଯେଉଁ ହେଉଛି, ଆପଣ ବହୁତ ଭାବରେ ଜଗିବେ ତାକୁ। ତ ସାଙ୍ଗମାନେ, ଯେମିତି କହିଲି କ୍ୟାରେକ୍ଟର, ତ କ୍ୟାରେକ୍ଟରଟା ଗୋଟେ ଏମିତି ପ୍ରକାର ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଲାଇଫ୍ରେ। ତ ସେଥିରେ ଯଦି ଟିକେ ବି ଆଞ୍ଚ ଆସିଲା, ତ ଟିକେ ବି ଯଦି ଦାଗ ଫାଗ ପଡ଼ିଲା, ତ ସେଇଟା ବହୁତ ପ୍ରକାର ଇଫେକ୍ଟ ପକାଇବ ଆମ ଲାଇଫ୍ ଉପରେ, ଆମ ଜୀବନ ଉପରେ, ଆମ କ୍ୟାରିୟର ଉପରେ, ଆଉ ସବୁ ଯେତିକି ବି ଅଛି ତା ଉପରେ ଇଫେକ୍ଟ ପଡ଼ିବ। ଠିକ୍ ଅଛି। ଆଉ ହଁ, ଆପଣ ପଇସା ଦେଇକି ଯେତେ ପଇସା ପ୍ରକାର ଥାଉ, ଆପଣ ଗଦା ଗଦା ପଇସା ଥାଉ, ଯେତେ ପ୍ରକାର ଆପଣ ଇନକମ୍ ସୋର୍ସ ଥାଉ, କେହି ଲୋକ ପଚାରିବେନି ଯଦି କ୍ୟାରେକ୍ଟର ଆପଣଙ୍କର ଭଲ କ୍ୟାରେକ୍ଟର ନାହିଁ। ତ ଆପଣ ଜାଣିପାରୁଥିବେ, ଯାହାର ବି କ୍ୟାରେକ୍ଟର ଏତେ ଭଲ, ମାନେ ତାଙ୍କ ପାଖରେ ସବୁ ପ୍ରକାର ଲୋକ, ମାନେ ଲୋକ ପଚରା ଉଚରା, ସବୁ ଭଲ ମନ୍ଦରେ ସାହାଯ୍ୟ ସହଯୋଗ କରିଥାଏ। ଆଉ ଯାହାର କ୍ୟାରେକ୍ଟର ନାହିଁ, ତ ଦେଖିପାରୁଥିବେ ସବୁବେଳେ ଏକାକୀ ରହୁଛନ୍ତି ଲୋକ। ତ ତାଙ୍କ ପାଖରେ ବହୁତ ପ୍ରକାର ପଇସା ଥାଇପାରେ, କିନ୍ତୁ କ୍ୟାରେକ୍ଟର ନଥିଲେ କେହି ପଚାରିବେନି। ଏଇଟା ରହୁଛି, ଠିକ୍ ଅଛି। ତ ମଡ଼ର୍ଣ୍ଣ ଯୁଗରେ ଏମିତି ହେଉନି, ଜଷ୍ଟ ନାଁ ଦେଖାଣି ହେଉଛି। ତ ଆଉ ଗୋଟେ ସାଙ୍ଗମାନେ କହିବି, ତ ମାନେ ଆପଣ ଜାଣିପାରୁଥିବେ, ମାନେ ସବୁ ଜିନିଷ ଯିବା ଆସିବ, ଯିବ ଆସିବ, ପୁଣି ପଳେଇଥିବ, ପୁଣି ଆପଣ ଫେରି ପାଇବେ, ପୁଣି ଆପଣ ହରେଇ ଦେଇଥିବେ, ପୁଣି ଫେରି ପାଇବେ। ଯେମିତି ଟଙ୍କା କଥା କହିଲି, ମନେ ଆପଣ ଟଙ୍କା ଆସିଥିବ, ପୁଣି ହରେଇଦେବେ, ପୁଣି କେତେବେଳେ ଆସିଥିବ, ପୁଣି ହରେଇଦେବେ। ବଟ୍ ଆମ କ୍ୟାରେକ୍ଟରଟା ତ ଥରେ ଯଦି ଏଇଟା ଚାଲିଗଲା, ତ ଆଉ କେବେ ମିଳିବନି। ତ ସାଙ୍ଗମାନେ, କ୍ୟାରେକ୍ଟର ପାଇଁ ବହୁତ କିଛି କହିଦେଲି, ତ ସେଥିପାଇଁ କହୁଛି, character is the most important of your life, so don't waste it, okay guys. ତ ସାଙ୍ଗମାନେ, ଏଇଟାକୁ ବହୁତ ଟିକେ ଦୃଷ୍ଟି ଦେବେ କହିଲେ, ମାନେ ଖାସ କରି ଷ୍ଟୁଡେଣ୍ଟମାନଙ୍କୁ କହୁଛି ଆଉ କଲେଜ ଷ୍ଟୁଡେଣ୍ଟ ଖାସ କରି, ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ଥିଲା କ୍ୟାରେକ୍ଟର ଉପରେ। ଦେନ୍ ନେକ୍ସଟ କହିବି। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ମାନେ ରେସ୍ପେକ୍ଟ ଯେଉଁଟା ଜିନିଷ, ମାନେ ସମ୍ମାନ। ତ ସମସ୍ତେ ଯେତିକି ବି ଆପଣଙ୍କ ବଡ଼ ସାନ ସମସ୍ତଙ୍କୁ, ତ ସମସ୍ତଙ୍କୁ ସମ୍ମାନ ଦେବା ଜାଣନ୍ତୁ। ମାନେ ଆପଣ ଯଦି ଅନ୍ୟକୁ ସମ୍ମାନ ଦେଇ ଜାଣନ୍ତି, ଦେଇ ଜାଣିନାହାନ୍ତି, ତ ଆପଣଙ୍କୁ କେହି ସମ୍ମାନ ଦେବେନି, ତ ଆପଣ ପାଇବେନି କାହାଠୁ ସମ୍ମାନ। So give respect, take respect କଥା ଅଛି, ଆପଣ ଜାଣିଥିବେ, କଥାଟା ଶୁଣିଥିବେ। ତ ସେଥିପାଇଁ କହୁଛି, ସମ୍ମାନ ଗୋଟେ ଜିନିଷ ଯେଉଁଟାକି ଆପଣ ସମସ୍ତଙ୍କୁ ଦିଅନ୍ତୁ ଆଉ ସମସ୍ତଙ୍କ ପାଖରେ ରଖନ୍ତୁ ବି। ଯିଏ ଦେଉ ନ ଦେଉ ସେଇଟା କିଛି ମ୍ୟାଟର୍ ନାହିଁ, ବଟ୍ ଆପଣ କ'ଣ ସେଇଟା କରନ୍ତୁ। ଆଉ ଗୋଟେ ସାଙ୍ଗମାନେ କହିବି, କିଏ କ'ଣ କରୁଛି, ମାନେ କିଏ ଆଉ କ'ଣ କରୁଛି, ତାଙ୍କୁ ଦେଖିକି ଆପଣ ନିଜେ ଫଲୋ କରନ୍ତୁନି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଇଣ୍ଡିପେଣ୍ଡେଣ୍ଟ ହେଇକି ଗୋଟେ ଜିନିଷ କ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ କିଛି ହେଲ୍ପଫୁଲ୍ ହେବ। ଆଉ ଇଏ ଏମିତି କରିଦେଲା, ସିଏ ସେମିତି କରିଦେଲା, ମୁଁ ବି ସେମିତି କରିଦେବି, ଏମିତି କିଛି ନାହିଁ ଗାଇସ୍। ଯିଏ ଯାହା କରୁଛି କରୁ। ଆଉ ଗାଇସ୍, ଜଣେ ଆଉ ବି ମୁଁ ଗୋଟେ ନୋଟିସ୍ କରିଛି, ମାନେ ବହୁତ ଜଣ କ'ଣ କରନ୍ତି, ଅନ୍ୟ ଜଣେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତି, ମାନେ ସକ୍ସେସ୍ ପାଇଗଲେ ଇଏ ଈର୍ଷା କରିବେ, ଜେଲସ୍ ଫିଲ୍ କରିବେ। ତ ସେଇ ଜିନିଷଟା ଟିକେ ଯିଏ ଯେତିକି ଅଛନ୍ତି ତ ସେଇଟା ବାରଣ କରନ୍ତୁ କହିବି, କାରଣ ଏଇଟା ଆମ ଇଣ୍ଡିଆରେ ପ୍ରାୟ ମୁଁ ଦେଖିଛି, ଜଣେ ଲେଖକ ବି ଲେଖିଛନ୍ତି କ୍ରାବ୍ ମେଣ୍ଟାଲିଟି। ତ ସେଇଟା ମୁଁ କହିବାକୁ ଚାହୁଁଛି। ତ ଆପଣ କ'ଣ କରିବେ ନା, କେତେ ଗୁଡ଼ିଏ କ'ଣ କଙ୍କଡ଼ା ନେବେ, କ୍ରାବ୍ ଯେଉଁଟା, ତ କଙ୍କଡ଼ାକୁ ନେବେ, ଗୋଟେ ଛାଡ଼ିଦେବେ ଗୋଟେ ଡ୍ରମ୍ ନା ଥାଳି ଭିତରେ ଯେଉଁଟା ଛାଡ଼ିଦେବେ। ତ ସେଇଠି ଦେଖିପାରିବେ, ମାନେ ଜଣେ ମନେକର ଉଠିବାକୁ ଚେଷ୍ଟା କରି ବାହାରକୁ ଯିବାକୁ ଚେଷ୍ଟା କରୁଥିବ, ଅନ୍ୟମାନେ ତାକୁ ଭିଡ଼ି ଦେଉଥିବେ। ତ ସେଇ ଜିନିଷଟାକୁ କହୁଛି କ୍ରାବ୍ ମେଣ୍ଟାଲିଟି। ତ ଜଣେ ଯଦି ସକ୍ସେସ୍ ପାଇଗଲା, ତ ଆମେ କାହିଁ ଜେଲସ୍ ଫିଲ୍ କରିବା? ଆମେ ଆମର ଟ୍ରାଏ କରିକି ଆମେ ଆମର ସକ୍ସେସ୍ ପାଇବା। ତ ସେଇ ଜିନିଷଟା ମୁଁ କହୁଛି, ମାନେ ଜଣେ ଆଗକୁ ବଢ଼ୁ ତ ତାଙ୍କୁ ଆମେ ସପୋର୍ଟ କରିବା, କିନ୍ତୁ ଡିପ୍ରେସ୍ କରିଦେବା କି ନିରାଶ କରିଦେବା, ସେମିତି ହେଲେ ତା'ର କମିଯିବ। ଆଉ ତାକୁ ଟାଣିବା, ମାନେ ସକ୍ସେସ୍ ଆଡ଼କୁ ଯାଉଥିବ, ତାକୁ ଆମେ ଟାଣି ଧରି ବୁଲିବା, କ'ଣ ହେବ? ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ସେ ପ୍ରାୟ ସେଇଥିପାଇଁ ବି ଆମର ଇଣ୍ଡିଆଟା ମେ ବି ଡେଭଲପ୍ ହେଇପାରୁନି। ସେଇ ଟାଇପ୍ର ମେଣ୍ଟାଲିଟି ରହୁଛି ଏବେ ବି ଲୋକଙ୍କୁ ମୁଁ ଦେଖିଛି, ମାନେ ଗାଁରେ ପ୍ରାୟ ମାନେ ଜଣେ ମନେକର ସକ୍ସେସ୍ ପାଇଗଲା, ଦେନ୍ ଅନ୍ୟମାନେ ଜେଲସ୍ ଫିଲ୍ କରିବେ, ନାଇଁ ଏମିତି ହେଇଗଲା ସେ। ମାନେ ଯେତେ ଯାହା ବି ମାନେ ସେ ଚାହୁଁଥିବେ ଯେ ମାନେ କେମିତି ଖସି ପଡ଼ୁ, ଉପରକୁ ଯାଇଛି ସାଙ୍ଗେ ସାଙ୍ଗେ ଖସି ପଡ଼ୁ, ଏମିତି ଟାଇପ୍ର ମେଣ୍ଟାଲିଟି ଆସିବ। ମୁଁ ନୋଟିସ୍ କରିଛି, ପ୍ରାୟ ବି ଦେଖିଛି ବି। ସୋ ଈର୍ଷା ଆଉ ଅହଙ୍କାର ଏସବୁ ଯେଉଁଟା ମାନେ ସକ୍ସେସ୍ରେ, ମାନେ ଅନ୍ୟର ସକ୍ସେସ୍ ନିଜେ ଜେଲସ୍ ଫିଲ୍ କରିବା, ଏଇସବୁ ଜିନିଷ ଛାଡ଼ନ୍ତୁ ଆଉ ନିଜ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଜକୁ ଇମ୍ପୋର୍ଟାନ୍ସ ଦିଅ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କ କର୍ମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବି ସେଇଦିନ ଗୋଟେ ସକ୍ସେସ୍ ହେବ, ଠିକ୍ ଅଛି। ତ ଏମିତି ଏମିତି ସକ୍ସେସ୍ ହୁଏ। ଆଉ ଅନ୍ୟ ଜିନିଷରେ ଈର୍ଷା ଆଉ ଅହଙ୍କାର, ମାନେ ସେ ସେମିତି ପାଇଗଲା, ମୁଁ ବି ଏମିତି କରିପାରିଥାନ୍ତି, ଏମିତି ହେଇଥାନ୍ତା। କିନ୍ତୁ ଟ୍ରାଏ କରନ୍ତୁ ଆପଣ, ମାନେ ଯେଉଁ ସୋର୍ସରେ ଆପଣ ରହିଛନ୍ତି, ଯେଉଁ ପ୍ରକାର ଗୋଲ୍ରେ ଆପଣ ଅଛନ୍ତି, ସେ ପାଇଁ ଟ୍ରାଏ କରନ୍ତୁ ଆଉ ମନ ଲଗେଇକି ମାନେ ୱାର୍କ କରନ୍ତୁ, ହାର୍ଡ଼ ୱାର୍କ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ବାପା ମାଆଙ୍କୁ ଆଶୀର୍ବାଦ ନେଇ ସେ କାମକୁ କରନ୍ତୁ ଭଲରେ, ସେଇଟା ନିଶ୍ଚିତ ସିଦ୍ଧ ହେବ, ଠିକ୍ ଅଛି। ଆଉ ଭଲରେ ସକ୍ସେସଫୁଲ୍ ପାଇବେ ଆପଣ। ତ କହିବି ଗୋଟେ ଏକ୍ଜାମ୍ପଲ୍ ଦେଇକି, ତ ଆପଣ ଗୋଟେ ଗଛ ନେବେ, ତ ଗଛକୁ ଯଦି ଭଲରେ ମାନେ ତାର ନ୍ୟୁଟ୍ରିଏଣ୍ଟସ୍ ଆଉ ଯାହା ଯାହା ବି ଦରକାର ତାର ରିକ୍ୱାରମେଣ୍ଟ, ଆଉ ଆପଣ ଯଦି ଭଲରେ ତାକୁ ଦେଉଛନ୍ତି, ତ ଗଛଟା ଗ୍ରୋଥ୍ ହେଇକି ତାର ଆରାମସେ ଆପଣଙ୍କୁ ଫଳ ପ୍ରଦାନ କରିବ। ତ ସେମିତି ଆପଣ ଆପଣଙ୍କ ଲାଇଫ୍କୁ ଯଦି କ୍ରିଏଟ୍ କରିବେ, ମାନେ ଭଲରେ ବଢ଼ିବାକୁ ଚାହାନ୍ତି, ଆପଣ ଲାଇଫ୍କୁ ନିଜେ ହାର୍ଡ଼ୱାର୍କିଂ କରିକି, ମାନେ ପୂର୍ବରୁ ଫାଷ୍ଟ କଷ୍ଟ ନହେଲେ ପରେ ଆପଣ ଆରାମ କେମିତି କରିବେ, ସେଇଟା ଅଛି। ମାନେ କଷ୍ଟ କଲେ ଯେଉଁଟା କଷ୍ଟ ମିଳେ, ତ ସେଇଟା ଯେଉଁ କଥା ଅଛି ସେଇଟା ଆପଣ ଫଲୋ କରନ୍ତୁ, ଆପଣ ସିଓର ସେଇଟା ପାଇବେ, ମୁଁ ଗ୍ୟାରେଣ୍ଟି ସହ କହିବି। ତ ସେତିକି କହିବି ସାଙ୍ଗମାନେ। ମାନେ ଆଉ କିଛି ଟିକେ କହିବାକୁ ଚାହୁଁଛି, ମାନେ ଏବେ ଜାଣୁଥିବେ, ମାନେ ପୁଅ ପିଲା, ମାନେ ଯେତିକି କଲେଜ ପିଲା ପ୍ରାୟ ମାନେ ଝିଅମାନଙ୍କ ପଛରେ ପଡ଼ନ୍ତି, ମାନେ କେଉଁ ଗୋଟେ ସୁନ୍ଦର ଝିଅ ହେଲା କମେଣ୍ଟ ମାରିଦେବେ, ଏ ମାରିଦେବେ। ସୋ ଏଇ ଜିନିଷ ତ ଟିକେ ଆଭଏଡ଼ କରନ୍ତୁ। ଆଉ
ଖାଲି ପୁଅ ପିଲାଙ୍କୁ ବି ସ୍ପେସିଫାଏ କରିକି ମୁଁ କହୁନି ସେମିତି, ଝିଅ ବି ଅଛନ୍ତି ସେମିତି ତା ଟାଇପ୍ର, ସମସ୍ତଙ୍କୁ କହୁଛି ସେଇଟା।
ଏବେ ଆପଣ ଟିକେ ମାନେ ପାଠ ପଢ଼ାରେ ମାନେ କିମ୍ବା ଆପଣ କ୍ୟାରିୟର ଉପରେ ଆଉ ଜବ୍ ପାଇଁ ସିରିୟସ୍ ହୁଅନ୍ତୁ ଆଉ ଲାଇଫ୍ ପାଇଁ ବି ଫୁଲି ସିରିୟସ୍ ହୁଅନ୍ତୁ। ଯେତେବେଳେ ଆପଣ କେଉଁଠି ଜବ୍ ଲାଗିବ କିମ୍ବା ଆପଣ ଇନକମ୍ କରିବା ଷ୍ଟାର୍ଟ କରିବେ, ଯଦି ଆପଣ ଭଲ ଜବ୍ଟା ବି ପାଇଛନ୍ତି ଆଉ କ୍ୟାରିୟର ପୁରା ବ୍ରାଇଟ୍ ହେଇଯାଉଛି, ଦେନ୍ ଦେଖିବେ ଝିଅ ଆପଣଙ୍କ ପଛରେ ପଡ଼ିବେ, ଆପଣ କ'ଣ ଝିଅ ପଛରେ ପଡ଼ିବେ? ସେଇଟା ଓଲଟା ହେଇଯିବ। ମାନେ କଲେଜରେ ଆପଣ ଝିଅ ପଛରେ ପଡ଼ୁଥିଲେ, ଯେତେବେଳେ ଆପଣ କ୍ୟାରିୟର ପାଇଯିବେ କିମ୍ବା ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିଯିବ, ତ ସେଇଟା ଓଲଟା ହେଇଯିବ। ତ ସେଥିପାଇଁ କହୁଛି, ଏବେ ଆପଣ ନିଜ ମାନେ କ୍ୟାରିୟର ଫ୍ୟୁଚର୍ ଫୋକସ୍ ହୁଅନ୍ତୁ। ଆଉ ସାଙ୍ଗମାନେ, ଏମିତି ଜଷ୍ଟ ନର୍ମାଲ୍ ଗୋଟେ ମେସେଜ୍ ଦେଇଦେଲି, ମାନେ ସେତେ କିଛି ଯଦି କ'ଣ ମୋ କଥା ଯଦି କୌଣସି ଅଡ଼ ଲାଗିଥିବ କିମ୍ବା ଆପଣଙ୍କୁ ଦୁଃଖିତ କରିଥାଉ, ତ ସେଥିପାଇଁ ସରି ଗାଇସ୍, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ସାଙ୍ଗମାନେ, ଏମିତି ବି ତ ସାଙ୍ଗମାନେ ଛାଡ଼ନ୍ତୁ, 2022 ଯେଉଁଟା ନ୍ୟୁ ଇୟର୍ ହେଇଗଲା, ତ ସେଟାକୁ ଆମେ ଭଲ ଭାବରେ ସେଲିବ୍ରେସନ୍ କରିବା। ଆଉ ଆଶା କରିବି ଆପଣଙ୍କର ସମସ୍ତଙ୍କ ଜୀବନ ଖୁସି, ଆନନ୍ଦ ଆଉ ଶୁଭମୟ ହଉ। ଆପଣଙ୍କ ପ୍ରତି ଇଭେଣ୍ଟ ଆଉ ପ୍ରତି ଷ୍ଟେପ୍ରେ ଆପଣ ସକ୍ସେସ୍ ପାଆନ୍ତୁ। ତ ଏତିକି ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ବିନତି, ଏତିକି ସମସ୍ତଙ୍କୁ ହଉ। ତ ସାଙ୍ଗମାନେ, ବାସ୍ ଏତିକି ଥିଲା ମେସେଜ୍। ଆଉ କିଛି ଏମିତି ଭ୍ଲଗ୍ ନଥିଲା ଆଜି, ଜଷ୍ଟ ଏମିତି ୱିସେସ୍ କରିବା ପାଇଁ ଇଚ୍ଛା ହେଲା, ତ ସେମିତି ୱିସେସ୍ କରିଦେଲି। ତ ସାଙ୍ଗମାନେ, ଯଦି କୌଣସି କଥା ଏଇ ଭିଡ଼ିଓ ଭିତରେ ଥିବ, ଯଦି ଆପଣଙ୍କୁ ଦୁଃଖିତ କରିଛି, ସେଥିପାଇଁ ସରି ଭାଇ, ଏଗେନ୍ ଗାଇସ୍ ସରି। ତ guys, again happy new year guys, happy new year 2022. So guys, thanks for watching. See you next video.